ନିର୍ଦ୍ଦେଶ ଦେଲେ ଡାକ୍ତରକୁ ଯେ ତୁମେ ସିଜରିଂ କର, ତ ସେମାନେ କହିଲେ ମୃତ ବ୍ୟକ୍ତିକୁ କ'ଣ ସିଜରିଂ କରିବୁ, it is the government order ବୋଲି କହିଛନ୍ତି। ମୋତେ ତଦନ୍ତକାରୀ ଅଫିସର ବନେଇ ଦିଅନ୍ତୁ, ମୁଁ ବାହାର କରିବି। ଓଡ଼ିଶା ପୋଲିସ ବହୁ ହତ୍ୟା କରିଛି। ଜୀବନ୍ତ ବ୍ୟକ୍ତିକୁ, ତାଙ୍କଠୁ ଛୋଟ ବ୍ୟକ୍ତିକୁ ନମସ୍କାର କରାଯାଏ କି? ଏକାନ୍ତରେ ମୋତେ ବହୁ ବିଜେଡ଼ି ଲୋକ କଂଗ୍ରାଚୁଲେଟ୍ କରୁଛନ୍ତି।
ନମସ୍କାର, ଆମର ଏ ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ବର୍ତ୍ତମାନ ମୋ ସଙ୍ଗେ ଅଛନ୍ତି ଲିଡର ଅଫ୍ ଅପୋଜିସନ୍ ଶ୍ରୀ ଜୟ ନାରାୟଣ ମିଶ୍ର ଅଛନ୍ତି। ଏବଂ ବର୍ତ୍ତମାନ ଆପଣ ଜାଣନ୍ତି, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇକି ବହୁତ ବଡ଼ ବଡ଼ କଥା ଆସୁଛି ପଦାକୁ ଏବଂ ନିଜେ ମଧ୍ୟ ଜୟ ନାରାୟଣ ବାବୁ ବହୁତ ବିସ୍ଫୋରକ ବୟାନ ମଧ୍ୟ ଦେଉଛନ୍ତି। ଆଜ୍ଞା, ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମକୁ। କ'ଣ କହିବେ, ଏଇ ଯେଉଁ ଘଟଣା ଘଟିଛି, ନବ ଦାସଙ୍କ ଯେଉଁ ହତ୍ୟା ହେଇଛି, ଜଣେ ଏଏସ୍ଆଇ କରିଛନ୍ତି ହତ୍ୟା, ଆପଣ କ'ଣ ଲାଗୁଛି, ଏହା ଗୋଟେ ଯୋଜନାବଦ୍ଧ ନା ଏଇଟା ହଠାତ୍ ଏମିତି ଘଟଣା ଘଟିଛି?
ଏଇଟା ମୁଁ ତ କହିସାରିଛି ଆଗରୁ, ଏଇଟା ଗୋଟେ ଯୋଜନାବଦ୍ଧ ଷଡ଼ଯନ୍ତ୍ର ଏବଂ ଷଡ଼ଯନ୍ତ୍ର କରିକରି ହତ୍ୟା କରାଯାଇଛି। ଗୋପାଳ ଦାସ ଗୋଟେ ସୁଟର ହେଇଥାଇପାରେ, କିନ୍ତୁ ତାର ହ୍ୟାଣ୍ଡଲର ଅଲଗା ଅଛି ଏବଂ ସେ କେଉଁ ହ୍ୟାଣ୍ଡଲର କିଏ ତାହା ବାହାର କରିବାର କଥା। ଆଉ ଯେହେତୁ ଏଥିରେ ଅନେକ ଲୋକଙ୍କ ଉପରେ ଆଙ୍ଗୁଳି ଯାଉଛି, ତ ଓଡ଼ିଶା କ୍ରାଇମ୍ ବ୍ରାଞ୍ଚ କିମ୍ବା ଓଡ଼ିଶା ପୋଲିସ ଧରନ୍ତୁ, Crime Branch is a part of Odisha Police. Odisha Police ଯେ ଏ ଘଟଣା ଘଟେଇଛି, ଯେ ଘଟଣାକୁ ଚପେଇ ଦେବା ପାଇଁ ଚାହୁଁଛି, ସେ ୟାର ତଦନ୍ତ କରିବ କାହିଁ? ଏଇଟା ଗ୍ରହଣୀୟ ହେଇପାରୁନାହିଁ। ତ ଏଇଟାକୁ ସିବିଆଇକୁ ଦିଆଯିବା କଥା। ଏଇ କଥାଟା ମୁଁ ପ୍ରଥମ ଦିନଠୁ କହିସାରିଛି।
ନାଇଁ, ସେମାନେ ବି ଆପଣ ଦେଖୁଛନ୍ତି, ବର୍ତ୍ତମାନ ସେଣ୍ଟ୍ରାଲ ଫରେନ୍ସିକ୍ ଲାବୋରେଟୋରୀ ସେମାନେ ଆସିଲେଣି କେନ୍ଦ୍ର ସରକାର।
ଆଜ୍ଞା, ଫରେନ୍ସିକ୍ ଏମାନେ ଯଦି ତଦନ୍ତ କରିବେ, ଫରେନ୍ସିକ୍ ଲ୍ୟାବରେଟୋରୀକୁ କ'ଣ ଦେବେ? ଏମାନେ ପୁରା ଗୋଟିଏ ପରେ ଗୋଟିଏ କାହାଣୀ ରଚୁଛନ୍ତି। ଆପଣ ଗୋଟିଏ ଗୋଟିଏ କାଗଜ ଆପଣ ଫ୍ଲାସ୍ ମାରି ସାରିଲା ପରେ, ସେପ୍ଟିକ୍ ଟ୍ୟାଙ୍କକୁ ଚାଲିଯିବା ପରେ, 4 ଦିନ ପରେ ସେ ଅକ୍ଷତ ଅବସ୍ଥାରେ ସେ କାଗଜ ମିଳିଗଲା। ଏମିତିଆ କାହାଣୀ ଗୁଡ଼ାକ ଯଦି କହିବେ, ଆଇମା କାହାଣୀ ଗୁଡ଼ାକ।
ନାଇଁ, ଟୁକୁଡ଼ା ଟୁକୁଡ଼ା ହେଇକି ମିଳିଛି ଆଉ ତାକୁ ଯୋଡ଼ିକି
ମିଳିଛି, ରହିବ କି? ଟୁକୁଡ଼ା ଟୁକୁଡ଼ା ହେଇକରି ବି ମିଳିବ କି? ମୁଁ ଚାଲ ଆପଣଙ୍କୁ ଦେଖାଉଛି, ଗୋଟେ କାଗଜକୁ ଟୁକୁଡ଼ା ଟୁକୁଡ଼ା ହିସାବରେ ମୁଁ ଫ୍ଲାସ୍ ମାରୁଛି, ସେଟା ତ ବତୁରିକି ଛିଣ୍ଡି ପୁରା ନଷ୍ଟ ହେଇଯିବ। ଏମାନେ ଏ କାହାଣୀ ସବୁ କାହିଁ କହୁଛନ୍ତି, ଯେଉଁ କାହାଣୀ ଆଦୌ ଗ୍ରହଣୀୟ ନୁହେଁ? ସବୁ ଆମକୁ କେଉଁ ଜାଗାରୁ ଆଣିଛନ୍ତି ବୋଲିକି ଯଦି ଭାବୁଛନ୍ତି, ସେଟା ଭୁଲ ଭାବୁଛନ୍ତି। କ୍ରାଇମ୍ ବ୍ରାଞ୍ଚର ବିଶ୍ୱସନୀୟତା ଉପରେ, ଓଡ଼ିଶା ପୋଲିସର ବିଶ୍ୱସନୀୟତା ଉପରେ ଯେତେବେଳେ ପ୍ରଶ୍ନବାଚୀ ଅଛି, ସେତେବେଳେ ଓଡ଼ିଶା ପୋଲିସ ୟାକୁ ତଦନ୍ତ କରିବ?
ନାଇଁ, କ୍ରାଇମବ୍ରାଞ୍ଚ ତ ଆଗରୁ ବି ମଧ୍ୟ ବହୁତ ଘଟଣା ତଦନ୍ତ କରିଛି ଏବଂ ପର୍ଦ୍ଦାଫାଶ ମଧ୍ୟ କରିଛି।
କେଉଁ ଘଟଣା? ଆମେ ପରୀ କଥାରେ ଦେଖିଛୁ, ମାହାଙ୍ଗା କଥାରେ ଦେଖିଛୁ, ସବୁ କଥାରେ ଇଏ ସରକାର ଯେଉଁ କଥା କହନ୍ତି, ସେଇ କଥାକୁ ଇଏ କରିଥାଏ। ତ ଏହା ଉପରେ ଓଡ଼ିଶା ପୋଲିସର ଉପରେ ବିଶ୍ୱାସ ଆମର କେମିତି ହେବ? ଆଉ ଦେଶରେ ଗୋଟେ ବିଧିବିଧାନ ଅଛି, ଯେଉଁ ଜାଗାରେ ଆଙ୍ଗୁଳି ନିର୍ଦ୍ଦେଶ ହୁଏ ଓଡ଼ିଶା ସରକାର ଉପରେ କିମ୍ବା ସଂଗଠନ ଉପରେ, ସେଟା କେନ୍ଦ୍ରୀୟ ସଂସ୍ଥା ତଦନ୍ତ କରେ। ଆପଣ କହିବେ କେନ୍ଦ୍ରୀୟ ସଂସ୍ଥାକୁ ଦେବିନି। ଆମେ ତ ଗୋଟେ ଫେଡେରାଲ ଷ୍ଟ୍ରକ୍ଚର ରହୁଛୁ ନା। ଆମେ ଯେଉଁ ଜାଗାରେ ଓଡ଼ିଶା ସରକାରଙ୍କ ଉପରେ ଅଭିଯୋଗ ଆଇବ,
ନାଇଁ, ଯୋଉଟା କ୍ରାଇମବ୍ରାଞ୍ଚ କରିପାରୁନି, ଆପଣ ଭାବୁଛନ୍ତି ସିବିଆଇ ଦେଲେ ସେଟା ଯାଞ୍ଚ କରି?
ସିବିଆଇ ଓଡ଼ିଶା ସରକାରଙ୍କର ଚାପରେ ରହିବ ନାହିଁ। ଓଡ଼ିଶା ସରକାରର ଯେତେବେଳେ ଚାପରୁ ମୁକ୍ତ ରହିବ, ତାହେଲେ ତଦନ୍ତ ଠିକ୍ ଭାବରେ ଚାଲିବ ବୋଲି ବିଶ୍ୱାସ କରାଯାଉଛି।
ନାଇଁ, ସରକାର ତ କହୁଛନ୍ତି ନିରପେକ୍ଷ ତଦନ୍ତ ହେଉଛି ଏବଂ ଜଣେ ବିଚାରପତିଙ୍କୁ ମଧ୍ୟ।
ଆଜ୍ଞା, ସରକାର କହିଲେ କ'ଣ? ଏ ବିଚାରପତି କ'ଣ ନିଜେ ଯିବେ ଫିଲ୍ଡକୁ? ବିଚାରପତି ତ ଫିଲ୍ଡକୁ ଯିବେ ନାହିଁ। ସେଥିରେ ଗୋଟେ ଇନ୍ସପେକ୍ଟର ର୍ୟାଙ୍କର ଜଣେ ଲୋକ କରିବ କି କ୍ରାଇମ୍ ବ୍ରାଞ୍ଚର କିଏ ଗୋଟେ କରିବ। ଏମାନେ ଅନେକ ଡ୍ରାମା କରିସାରିଛନ୍ତି ବିଗତ ଦିନରେ, କୌଣସି ଫଳାଫଳ ହେଇନାହିଁ। ଏଇଟାକୁ ବି ମଧ୍ୟ ଚାପି ଦେବା ପାଇଁ ସେମାନେ ଚେଷ୍ଟା କରିବେ। ମୁଁ ତ ଆହୁରି ସ୍ପଷ୍ଟ କରିଦେଇଛି, ଏଇଟା ତାଙ୍କର ଦଳୀୟ ବ୍ୟାପାର ନୁହେଁ କିମ୍ବା ନବ ଦାସଙ୍କର ପାରିବାରିକ ବ୍ୟାପାର ନୁହେଁ।
ଆଚ୍ଛା।
ରାଜ୍ୟର ଜଣେ କ୍ୟାବିନେଟ୍ ମନ୍ତ୍ରୀ ମରିଛନ୍ତି, ମରା ହେଇଛି ଏବଂ ଏଇଟା ଓଡ଼ିଶାବାସୀ, 4 କୋଟି ଓଡ଼ିଶାବାସୀ ପ୍ରତ୍ୟେକ କଥାକୁ ଜାଣିବାର ଅଧିକାର ଅଛି।
ନାଇଁ, ଆପଣ କହୁଛନ୍ତି ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି। ବହୁତ ଗୋଟେ ଆଙ୍ଗଲ ଆସୁଛି, ଗୋଟେ ପଲିଟିକାଲ ଆଙ୍ଗଲ ଆସୁଛି ଆଉ ଗୋଟେ ବିଜନେସ୍ ଆଙ୍ଗଲ ଆସୁଛି। ତ ଆପଣ ତାକୁ କେମିତି ନେଉଛନ୍ତି?
ଦେଖନ୍ତୁ, କେଉଁ ଆଙ୍ଗଲ ତଦନ୍ତ ପରେ ଜଣାପଡ଼ିବ ନା। ମୁଁ କେଉଁ ଆଙ୍ଗଲ, ମୁଁ ତ ତଦନ୍ତକାରୀ ଅଫିସର ନୁହେଁ। ମୋତେ ତଦନ୍ତକାରୀ ଅଫିସର ବନେଇ ଦିଅନ୍ତୁ, ମୁଁ ବାହାର କରିବି।
ଆଚ୍ଛା।
ଯଦି ମୋତେ ସମ୍ପୂର୍ଣ୍ଣ ତଦନ୍ତ ଦାୟିତ୍ୱ ଲିଡର ଅଫ୍ ଅପୋଜିସନ କରିବେ କହିବେ ଏବଂ ମୋତେ କୋଅପରେଟ୍ କରାଯାଏ, ମୁଁ ତଦନ୍ତରେ ବାହାର କରିଦେବି କିଏ ଅଛି।
ନାଇଁ, ଆପଣ ବାରମ୍ବାର ତଦନ୍ତ ଉପରେ ଆକ୍ରମଣ କରୁଛନ୍ତି।
ନା, ପୋଲିସ କ'ଣ ବାହାର କରିପାରିବନି?
ପୋଲିସ ଗୋଟେ ଓଡ଼ିଶା ପୋଲିସର ବିଶ୍ୱସନୀୟତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଓଡ଼ିଶା ପୋଲିସ ଉପରେ ଆମର ଭରସା ନାହିଁ, କାହାରି ମଧ୍ୟ ଭରସା ନାହିଁ। ତାଙ୍କର ନବ ଦାସଙ୍କର ପରିବାର ଲୋକ, ପରିବାର ତାଙ୍କର କାକା ବି କହିଛନ୍ତି ଷଡ଼ଯନ୍ତ୍ର।
ଟପ୍ ଲେଭେଲ ଷଡ଼ଯନ୍ତ୍ର କଥା।
ଟପ୍ ଲେଭେଲ ଷଡ଼ଯନ୍ତ୍ର। ତ ଏ ଷଡ଼ଯନ୍ତ୍ରକାରୀ କିଏ, ଇଏ ହ୍ୟାଣ୍ଡଲର କିଏ, ଏ କଥା ବାହାର କରିବା ନିହାତି ଆବଶ୍ୟକ। ଏ କଥା ଯଦି ନ ବାହାର କରିଛି, ତଦନ୍ତର କୌଣସି ରୂପରେଖ ମିଳିବ ନାହିଁ, କିଛି ଲାଭ ବି ନାହିଁ।
ଆଉ ଗୋଟେ ଗଣମାଧ୍ୟମର ଖବର ମଧ୍ୟ ଆସୁଛି ଯେ କୋଇଲା ପରିବହନକୁ ନେଇକି ଯେଉଁ ଥିଲା ଟ୍ରାନ୍ସପୋର୍ଟ ବିଜନେସକୁ ନେଇକି ମଧ୍ୟ ଗୋଟେ ଆଙ୍ଗଲ ଯାଉଛି ସେ ଆଡ଼କୁ। ଆପଣ କ'ଣ କହିବେ? ଆପଣ ନିଜେ
ହେଇଥାଇପାରେ। ଏଇଟା ତ ମୁଁ ତ ୟା ଆଗରୁ ଆପଣ ପଚାରିଛନ୍ତି ଏବଂ କହିଛି, ଏଇଟା ତଦନ୍ତ ସାପେକ୍ଷ। ହତ୍ୟାର ପ୍ରକୃତ କାରଣ କ'ଣ ଏବଂ ସାମାନ୍ୟ IAS ଗୋଟିଏ ମନ୍ତ୍ରୀକୁ ହତ୍ୟା କରିବାର କୌଣସି କାରଣ ନାହିଁ। ଯଦି କୌଣସି କାରଣ ନାହିଁ, ୟାକୁ ଗୋଟିଏ କିଏ ସୁପାରି ଦେଇଥିବ, ଯେଉଁଥିରେ କି ଇଏ ହତ୍ୟାଟା ନିଭେଇଥିବ।
ପୋଲିସକୁ ସୁପାରି କେମିତି ଦିଆଯାଏ?
ପୋଲିସକୁ ସୁପାରି ଦିଆଯାଏ। ଓଡ଼ିଶା ପୋଲିସ ବହୁ ହତ୍ୟା କରିଛି। ଆମେ ଏମିତି ବହୁ ଘଟଣା ମୁଁ କହିଦେବି ଯେ ଓଡ଼ିଶା ପୋଲିସ ସୁପାରି ନେଇକରି ମାରିଛି।
ନାଇଁ, ଆପଣ ପୋଲିସ ଉପରେ ଏମିତି ସଙ୍ଗୀନ ଆରୋପ ଆଣୁଛନ୍ତି।
ମୁଁ ପ୍ରମାଣିତ କରିଦେବି। ଓଡ଼ିଶାରେ ଓଡ଼ିଶା ପୋଲିସର ଆଚରଣ ଉପରେ ମୁଁ ପ୍ରଶ୍ନବାଚୀ କରିଛି ଏବଂ ଓଡ଼ିଶା ପୋଲିସର, ମୁଁ କହୁନାହିଁ ସମସ୍ତେ ଖରାପ ବୋଲି, କିନ୍ତୁ ବହୁ କଥା ଅଛି ଯେଉଁଟା ଆଗରୁ କ୍ରିମିନାଲ ମାନେ କରୁଥିଲେ, ସେଇଟା ଆଜି ଓଡ଼ିଶା ପୋଲିସ କରୁଛି। ଏଇଟା କ'ଣ ମୁଁ ବହୁ ଘଟଣା କହିଦେବି। ଏମିତି ଆଲୋଚନା ଯଦି କରିବେ, ମୁଁ ବହୁ ଘଟଣା କହିଦେବି ଯେ ଯେଉଁଥିରେ କି ଓଡ଼ିଶା ପୋଲିସ ଏମିତି ଘଟଣାମାନଙ୍କ ସମ୍ପୃକ୍ତ।
ସେଥିପାଇଁ ବୋଧେ ଆପଣ ପିଏସ୍ଓ ଯୋଉ ଆପଣ କହିଲେ କାଲି ମୁଁ ପିଏସ୍ଓ ଫେରେଇଦେବି, ପିଏସ୍ଓ ନେବିନି।
ନାଇଁ, ମୁଁ ଆପଣଙ୍କର ଓଟିଭିରେ ଯେଉଁ ଦେଖେଇଲା ଯେ ଏଇ ଘଟଣା ପାଇଁ ପିଏସ୍ଓ ମୁଁ ପ୍ରତ୍ୟାୟ ଦେଇ ଦେଇଛି, ଫେରେଇ ଦେଇଛି, ଏ ନୁହେଁ। ଓଡ଼ିଶା ପୋଲିସର ଲଗାତାର ଏଭଳି କାର୍ଯ୍ୟ ଏବଂ ଶାସକ ଦଳ ପାଇଁ କାମ କରିବା, ଗୋଟେ ସାମ୍ବିଧାନିକ ବ୍ୟବସ୍ଥାରେ ପୋଲିସ ଗୋଟିଏ ନିରପେକ୍ଷ ହେବା
ନାଇଁ, ଆପଣ ଗୋଟେ ସାମ୍ବିଧାନିକ ପୋଜିସନରେ ଅଛନ୍ତି, ଲିଡର ଅଫ ଅପୋଜିସନ ଅଛନ୍ତି, ଆପଣ ପିଏସ୍ଓ ଫେରେଇ ଦେବା, ଏ କରିବା, ଏଇଟା କେତେ ଦୂର ଠିକ୍ ହେଉଛି ଭାବୁଛନ୍ତି?
ମୁଁ ଯଦି ବିଶ୍ୱାସ ହେବ ନାହିଁ ତ ପିଏସ୍ଓ କ'ଣ ପାଇଁ ରଖିବି?
କାହିଁକି ବିଶ୍ୱାସ ହେବନି ଆପଣ?
ଆପଣ ଦେଖନ୍ତୁ, ପୋଲିସ ଯେଉଁଭଳି କାମ କରୁଛି ସେଥିରେ କ'ଣ ବିଶ୍ୱାସ କରିବେ? କାହାକୁ ବିଶ୍ୱାସ କରିବେ? ଅଧିକାଂଶ କ୍ରିମିନାଲ ଆକ୍ଟିଭିଟିସରେ ପୋଲିସର ଇନଭଲଭମେଣ୍ଟ ଅଛି।
ନାଇଁ, ଏଇଟା ତ ଏବେ କହିଦେଲେ ହେବନି।
ମୁଁ ପ୍ରମାଣିତ କରିଦେବି। ଗୋଟେ ଜାଗା ଦେଖାଯାଉ, ମୁଁ କହିଦେବି, ଅନେକ ଜାଗା ଦେଖେଇଦେବି ଯେଉଁଠି ଓଡ଼ିଶା ପୋଲିସ କେମିତି କାମ କରୁଛି, ଦେଖେଇଦେବି, ବତେଇଦେବି।
ନାଇଁ, ସେ ଯାହା ବି ହଉ, କିନ୍ତୁ ସୁରକ୍ଷା ଅଧିକାରୀମାନେ ବହୁତ ସମୟରେ ନେତାମାନଙ୍କୁ ସେଭ୍ ମଧ୍ୟ କରନ୍ତି, ଆଗକୁ ଯାଇକି ଗୁଳି ମଧ୍ୟ ଖାଆନ୍ତି।
କେଉଁ ଜାଗାରେ ଖାଇଛନ୍ତି? ଓଡ଼ିଶା ପୋଲିସ ଦେଖେଇଦେବ ଗୋଟେ ଜାଗାରେ, କେଉଁ ଜାଗାରେ ଖାଇଛି? ଆଁ? ଦେଖେଇଦେବ।
ବହୁତ ଜାଗାରେ ଗଣ୍ଡଗୋଳ ଯାଇକି ସେଭ୍ ମଧ୍ୟ କରିଛନ୍ତି।
ଗୋଟିଏ ଗୋଟିଏ ଇନଷ୍ଟାନ୍ସ ଦେଖାନ୍ତୁ, ଗୋଟିଏ ଇନଷ୍ଟାନ୍ସ ଦେଖାନ୍ତୁ, ମୁଁ ପଚାରୁଛି।
ଖାଲି ଆପଣ ନୁହନ୍ତି, ବିଜେଡିର ନେତାମାନେ ମଧ୍ୟ ସେ କଥା କହିଲେଣି। ଆଜି ସୌମ୍ୟ ପଟ୍ଟନାୟକ ମଧ୍ୟ ସେ କଥା କହୁଛନ୍ତି।
ଆଜି ସୌମ୍ୟ ପଟ୍ଟନାୟକ କହିଛନ୍ତି ଯେ ଗୃହ ରାଷ୍ଟ୍ର ମନ୍ତ୍ରୀ ଅଛନ୍ତି, ସେ ପୋଲିସ ବିଷୟରେ ତାଙ୍କର ମନ୍ତବ୍ୟ ଦେଇଛନ୍ତି। ତ ପୋଲିସ କେଉଁ ଦିଗକୁ ଯାଉଛି? ଓଡ଼ିଶା ପୋଲିସର କ୍ରେଡିବିଲିଟି ଥିଲା, କିନ୍ତୁ ଏଟାକୁ ଦଳୀୟ ବ୍ୟାପାରରେ ବ୍ୟବହାର କରିକରି ଓଡ଼ିଶା ପୋଲିସର କ୍ରେଡିବିଲିଟିକୁ ଖରାପ କରିଦିଆ।
ଆପଣ ଭାବୁଛନ୍ତି ପିଏସ୍ଓ ମାନଙ୍କ ଦଳୀୟ ବେପାର ବ୍ୟବହାର କରାଯାଉଛି?
ହଁ, ପିଏସ୍ଓ ମାନଙ୍କୁ ଦଳୀୟ ବ୍ୟାପାରରେ ବ୍ୟବହାର କରାହେଉଛି। ମନେକର ତାଙ୍କର ବିରୋଧୀ କେଉଁ ଲୋକକୁ ପିଏସ୍ଓ ଦିଆଯାଇଛି, ସେ ପିଏସ୍ଓ ଜରିଆରେ ତାର ଗତିବିଧିକୁ ଲକ୍ଷ୍ୟ କରାଯାଉଛି ଏବଂ ଗତିବିଧିର ସେ କ'ଣ କରୁଛି ତାର ଖବର ରଖାହେଉଛି।
ଆଚ୍ଛା, ନିହାତି ଭାବେ ଇଏ ଏକ ସଙ୍ଗୀନ ଅଭିଯୋଗ ଆପଣ ଆଣୁଛନ୍ତି, କାରଣ ପିଏସ୍ଓ ମାନଙ୍କୁ ବ୍ୟବହାର କରାଯାଉଛି କଥା। ଆଉ ଗୋଟେ କଥା, କାଲି ଆପଣ ଯେଉଁ କହିଲେ ମୃତ ବ୍ୟକ୍ତି ଦେହରେ ଅସ୍ତ୍ରୋପଚାର, ଇଏ ପୃଥିବୀର ପ୍ରଥମ ଘଟଣା।
ପ୍ରଥମ ହଁ।
ଆପଣ ତାକୁ କେମିତି ପ୍ରମାଣିତ କରିବେ?
ଆଜ୍ଞା, ମୋ ପାଖରେ ଇସିଜି ରିପୋର୍ଟ ଅଛି, ଝାରସୁଗୁଡ଼ାରେ ସେ ମୃତ ହେଇଗଲେଣି। ତାପରେ ମୃତ ଶରୀରକୁ ନିଜେ ନବୀନ ବାବୁ ଆଉ ପାଣ୍ଡିଆନ ବାବୁ ନମସ୍କାର କରୁଛନ୍ତି। ଜୀବନ୍ତ ବ୍ୟକ୍ତିକୁ, ତାଙ୍କଠୁ ଛୋଟ ବ୍ୟକ୍ତିକୁ ନମସ୍କାର କରାଯାଏ କି? ତାଙ୍କର ଗୋଟିଏ ତାଙ୍କ ନେତୃତ୍ୱରେ ଥିବା ସରକାରଙ୍କର ଜଣେ ମନ୍ତ୍ରୀକୁ ସେମାନେ ତ ନମସ୍କାର କରୁଛନ୍ତି। ତାର ଅର୍ଥ ସେମାନେ ଜାଣିସାରିଲେଣି ଏଇଟା ମୃତ। ଏବଂ ମୃତ ବ୍ୟକ୍ତିକୁ ଜଣେ ଅଫିସର ନିର୍ଦ୍ଦେଶ ଦେଲେ ଡାକ୍ତରକୁ ଯେ ତୁମେ ସିଜରିଂ କର। ତ ସେମାନେ କହିଲେ, ମୃତ ବ୍ୟକ୍ତିକୁ କ'ଣ ସିଜରିଂ କରିବୁ? It is the government order ବୋଲି କହିଛନ୍ତି। ପଚାରି ଦିଅନ୍ତୁ ଆପଣ, ଏଇ ତଦନ୍ତ କରନ୍ତୁ।
ମାନେ ସେତେବେଳେ ନବ ଦାସ ଯେତେବେଳେ ହସ୍ପିଟାଲ ଅଣା ହେଲା, ସେତେବେଳେ ମରିଛି?
ମରିଛନ୍ତି।
ନବ ଦାସ ନଥିଲେ, ମୋ ପାଖରେ ରିପୋର୍ଟ ଅଛି।
ଇସିଜି ରିପୋର୍ଟ ଆପଣ ଯୋଉ କହୁଛନ୍ତି?
ହଁ, ମୋ ପାଖରେ।
ନା, ଆପଣ କାଲି ସିଡିଏମଓକୁ ମଧ୍ୟ କହିଛନ୍ତି ଯେ ସିଡିଏମଓ ସ୍ପଷ୍ଟ କରନ୍ତୁ ବୋଲି।
CDMO ଦିଅନ୍ତୁ ନା। ସ୍ପଷ୍ଟ କରନ୍ତୁ, ଏୟାରପୋର୍ଟ ଅଥରିଟି ସ୍ପଷ୍ଟ କରନ୍ତୁ, ଆଉ ଏଇ ଯେଉଁ ଆସିଥିଲେ ଆପୋଲୋ ହସ୍ପିଟାଲ ବାଲା ସ୍ପଷ୍ଟ କରନ୍ତୁ। ତାଙ୍କର ଯେଉଁ ଆଇଲା କ୍ଷଣି ତାଙ୍କର ଇସିଜି ରିପୋର୍ଟ ତ ହେଇଥିବ, ଇସିଜି ଫାଷ୍ଟ ଇସିଜି କରିଥିବେ। ଯଦି ଆଇଲା କ୍ଷଣି ଆପୋଲୋ ହସ୍ପିଟାଲରେ କରାହେଇଛି, ସେ ରିପୋର୍ଟଟା ସର୍ବଜନିକ କରନ୍ତୁ ନା।
ନାଇଁ, କୁହାଯାଉଛି ଯେହେତୁ ନବ ଦାସ ଅତି ଗୁରୁତର ଥିଲେ, ତାଙ୍କୁ ଏଠିକି
ଆଜ୍ଞା, ଗୁଳି ପରା ଆଜି ପର୍ଯ୍ୟନ୍ତ ମିଳିନାହିଁ। ଯେଉଁ ଗୁଳିକୁ ଛାତି ଭିତରୁ ବାହାରିକିରି ପଳେଇ ଯାଇଛି କହୁଛନ୍ତି, ଯଦି ସେମାନେ ଅସ୍ତ୍ରୋପଚାର କଲେ ସେ ଗୁଳିଟା ତ କାଢ଼ିଥିବେ କି ଶରୀର ଭିତରେ ପୋଷ୍ଟମର୍ଟମ କଲା ବେଳକୁ ବି ତ ମିଳିବା କଥା। ଯଦି ଗୁଳି ବାହାରି ଯାଇଛି, ଗୁଳି ଯେତେବେଳେ ପଶେ ପୁରା ପୁରା ଛିଦ୍ର କରିକିରି ବାହାରି ଯାଇଛି, ଯଦି ମୁଁ ଯାହା ଜାଣିଛି, ତାହେଲେ ଯଦି ଏମିତିଆ ହେଇଛି ସ୍ପଟଟା ତାଙ୍କର ହାର୍ଟକୁ ବନ୍ଦ ହେଇଯାଇଛି। ହାର୍ଟ ବନ୍ଦ ମାନେ କ'ଣ ଆଜ୍ଞା?
ନାଇଁ, ଆପଣ ତ ଡକ୍ଟର ନୁହନ୍ତି।
ନା, ମୁଁ ଡକ୍ଟର ନୁହେଁ, ମୁଁ ତ ଡକ୍ଟର ଏକ୍ସପର୍ଟ ରିପୋର୍ଟ ମାଗୁଛି। ମୁଁ ଡକ୍ଟର ନୁହେଁ, ମୁଁ ସେଥିପାଇଁ ଏକ୍ସପର୍ଟ ରିପୋର୍ଟ ଚାହୁଁଛି, ବୁଝି ତ ହଁ, ବିଧାନସଭାରେ ମୁଁ ବିଧାନସଭା କ'ଣ, ନବୀନ ବାବୁ ବିଧାନସଭାର ଅବସ୍ଥା କ'ଣ ରଖିଛନ୍ତି, ପ୍ରତ୍ୟେକ ଇନଷ୍ଟିଟ୍ୟୁସନର ଷ୍ଟାଣ୍ଡାର୍ଡ ଆଜିକାଲି ନବୀନ ବାବୁ କ'ଣ ରଖିଛନ୍ତି, ବିଧାନସଭା ଚଳେଇ ଦେଉଛନ୍ତି କି?
ଆପଣ ବିଧାନସଭାରେ ଏ କଥା ଉଠେଇବେ, ପଚାରିବେ?
ବିଧାନସଭାରେ କୌଣସି ମନ୍ତ୍ରୀ ଉତ୍ତର ଦେଉଛି କି? ଯେଉଁ ହିସାବରେ ଓଡ଼ିଶାର ପ୍ରଶାସନ ଏବଂ ପାର୍ଲାମେଣ୍ଟାରୀ ସିଷ୍ଟମକୁ ଚଳାଯାଉଛି, ଅତି ଚିନ୍ତାଜନକ ବିଷୟ।
ନାଇଁ, ଏଇ ଯେଉଁ ମନ୍ତ୍ରୀଙ୍କୁ ଏଭଳି ଭାବରେ ଘଟଣା ଘଟିଲା, ଏହା ନିଶ୍ଚିତ ଭାବେ ସବୁ ନେତାମାନଙ୍କ ମନରେ ଗୋଟେ ଛନକା ମଧ୍ୟ ପଶୁଥିବ।
ଆମ ଛନକା କିଛି ପଶେ ନାହିଁ। ଆମେ ତ ଉପରୁ ଲେଖିକିରି ଆଣିଛୁ କିଭଳି ଭାବରେ ମୃତ୍ୟୁ ହବ। ମୃତ୍ୟୁ ସୁନିଶ୍ଚିତ, କିନ୍ତୁ ମୋର ମୃତ୍ୟୁ କିଭଳି ଭାବରେ ହେବ ମୁଁ ଜାଣିନାହିଁ। କିନ୍ତୁ ମୁଁ ତ ଉପରୁ ମୁଁ ଗୋଟେ ଭଗବତ ବିଶ୍ୱାସୀ ହିସାବରେ ମୋର ମୃତ୍ୟୁ କେମିତି ହେବ ଏଇଟା କ'ଣ ମୁଁ ଉପରୁ ଲେଖା ହେଇକିରି ଆସିନାହିଁ? ଲେଖା ହେଇକିରି ଆସିଛି। ମୁଁ ପୋଲିସ ଗୁଳିରେ ମରିବି ନା ଡକାୟତି ଗୁଳିରେ ମରିବି ନା କେମିତି ମରିବି, ଏଇଟା ତ ଆଗରୁ ଲେଖା ହେଇଥିବ। ଆମେ ଯେତେବେଳେ ସନାତନ ଧର୍ମରେ ବିଶ୍ୱାସୀ ଲୋକମାନେ, ଆମେ ଭାବୁଛୁ ଜନ୍ମ ମୃତ୍ୟୁ ଭଗବାନଙ୍କର ହାତରେ, ତ ସେଇଟା ଘଟିବ, ସେଥିରେ କି ବିଚଳିତ ହେବାର କ'ଣ ଅଛି?
ଆପଣ ବାରମ୍ବାର ତଦନ୍ତ ପ୍ରକ୍ରିୟା ଉପରେ କ୍ୱେଶ୍ଚିନ୍ ଉଠାଉଛନ୍ତି, କିନ୍ତୁ ଆପଣ ଭାବୁନାହାନ୍ତି କି ଏଇ ଯେଉଁ ସଠିକ ଭାବରେ ତଦନ୍ତ ଯାଉଛି ଏବଂ ଦୁଧ କା ଦୁଧ ପାନି କା ପାନି ଶୀଘ୍ର ହେଇଯିବ ବୋଲି?
ଆରେ, ଆପଣଙ୍କୁ ବିଶ୍ୱାସ ଅଛି କି? ମୁଁ ପଚାରୁଛି, କୌଣସି ସାଧାରଣରୁ ସାଧାରଣ ଲୋକ, ବିଜେଡ଼ି ଲୋକକୁ ବି ପଚରା ଯାଉ, ତାର କ'ଣ ଏ ତଦନ୍ତ ପ୍ରକ୍ରିୟା ଉପରେ ବିଶ୍ୱାସ ଅଛି? ରାଜନୈତିକ ଦୃଷ୍ଟିରୁ ସେ ଗୋଟେ କ'ଣ କହିଦେବ ଅଲଗା କଥା। ଏକାନ୍ତରେ ପଚାରନ୍ତୁ, ସେ କ'ଣ କହିବ। ଏକାନ୍ତରେ ମୋତେ ବହୁ ବିଜେଡ଼ି ଲୋକ କଂଗ୍ରାଚୁଲେଟ୍ କରୁଛନ୍ତି।
ଆପଣଙ୍କୁ ତ ବିଜେଡ଼ି ନେତାମାନେ ବହୁତ ଟାର୍ଗେଟ ମଧ୍ୟ କରୁଛନ୍ତି।
କରନ୍ତୁ।
ତାଙ୍କ ବ୍ୟକ୍ତିଗତ ଚରିତ୍ର ଉପରେ ଆପଣ କଥା ଉଠାଉଛନ୍ତି।
ମୋ ବ୍ୟକ୍ତିଗତ ଚରିତ୍ର କ'ଣ? 2000ରୁ 2009 ପର୍ଯ୍ୟନ୍ତ ମୁଁ ଷ୍ଟୁଡେଣ୍ଟ ଲିଡର ଥାଇକରି, ଏତେ ଆନ୍ଦୋଳନ ସହିତ ଥାଇକରି, ପୋଲିସଠୁ ମୁଣ୍ଡ ସାରା ମାଡ଼ ଖାଇକରି, ପୋଲିସ କେସ୍ ତ ମୋ ନାଁରେ ନାହିଁ, ଗୋଟିଏ ବି ପୋଲିସ କେସ୍ ନାହିଁ। 2009 ପରେ ଆଲାଏନ୍ସ ଭାଙ୍ଗିଲା ପରେ ମୋର ନାଁରେ ତୁମେ କେସ୍ ଦେଇଛ, ଆଉ ସେ କେସ୍ କୋର୍ଟକୁ ଆସୁନାହିଁ, ଚାର୍ଜସିଟ୍ ହେଉନାହିଁ। ଚାର୍ଜସିଟ୍ ହଉ। ଏଇ ଯେଉଁ ହତ୍ୟାକାଣ୍ଡରେ ଓଡ଼ିଶା ସରକାର ସମ୍ପୃକ୍ତ, ସେ ହତ୍ୟାକାଣ୍ଡ ଆମ ନାଁରେ ଦେଇଦେବ, ଆଉ ତୁମେ କହିବ ଆମେ ଆମ ଚରିତ୍ର କଥା। ହଁ, ବିଚିତ୍ରତା। କିଏ କେସ୍ ଦେଇଛି? ବିଜେଡ଼ି ସରକାର ତ ମୋ ନାଁରେ କେସ୍ ଦେଇଛି, ଡରେଇବା ପାଇଁ କେସ୍ ଦେଇଛି। ସେଥିରେ ଆମେ କାହିଁ ବିଚଳିତ ହବୁ?
ଆପଣ ଡରିବେନି?
ମୁଁ ଡରେନି, କାହାକୁ ଡରେନି। ମୁଁ ଭଗବାନ ହନୁମାନଙ୍କର ସେବକ, ଭଗବାନଙ୍କର ଭକ୍ତ, ମୁଁ କାହିଁକି କାହାକୁ ଡରେବି?
ନିହାତି ଭାବେ, ଯାହା ତ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ଜୟନାବାବୁ ଯାହା କଥା କହୁଛନ୍ତି ଯେ ପୋଲିସ ତଦନ୍ତ ଉପରେ ତାଙ୍କର ଭରସା ନାହିଁ, ଏବଂ ଯାହା ବି ହେଉ ପୋଲିସ ତଦନ୍ତ କରି ସଠିକ୍ କଥା ପଦାକୁ ଆଣୁ, ଏହା ସମସ୍ତଙ୍କର ଆଶା ଏବଂ ସମସ୍ତେ ଚାହିଁ ବସିନ୍ତି ମଧ୍ୟ।